ବାଲେଶ୍ୱର ସୋର ଅଞ୍ଚଳରେ ସଶସ୍ତ୍ର ଡକାୟତି। ସାଉଡୁ ଗାଁରେ ଫାୟାରିଂ କରି ସୁନା ଦୋକାନୀଙ୍କ ଘରୁ ଲକ୍ଷ ଲକ୍ଷ ଟଙ୍କାର ଗହଣା ନେଇଥିଲେ ଦୁର୍ବୃତ୍ତ। ଗୁଳିମାଡ଼ରେ 3 ଗୁରୁତର। ଢେଙ୍କାନାଳ କାମାକ୍ଷାନଗର ଜରଡ଼ାପାଳରେ ମର୍ମନ୍ତୁଦ ଦୁର୍ଘଟଣା। ହାଇୱାକୁ ପଛରୁ ପିଟିଲା ଆଉ ଏକ ହାଇୱା। ଧକ୍କା ପରେ ନିଆଁ ଲାଗିଥିବାରୁ ଡ୍ରାଇଭର ଜୀବନ୍ତ ଦଗ୍ଧ। ବନ୍ଦ ହେଲା ସିବିଏସ୍ଇ ଏବଂ ସିଆଇଏସ୍ଇ ଦ୍ୱାଦଶ ପରୀକ୍ଷା। କରୋନା ସ୍ଥିତିକୁ ଦେଖି ପରୀକ୍ଷା ବାତିଲ କଲେ କେନ୍ଦ୍ର ସରକାର। ଏବେ ରାଜ୍ୟରେ ହେବ କି ନାହିଁ ଯୁକ୍ତ 2 ପରୀକ୍ଷା, ତାକୁ ନେଇ ଚିନ୍ତାରେ ଛାତ୍ରଛାତ୍ରୀ। ଓଡ଼ିଶାରେ ପ୍ରଥମ ଥର ପାଇଁ କରୋନା ରୋଗୀଙ୍କଠାରେ ଆରମ୍ଭ ହେଲା ଆଣ୍ଟିବଡି କକଟେଲ ଥେରାପି। ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ 82 ବର୍ଷୀୟ ବୃଦ୍ଧାଙ୍କୁ ଦିଆଗଲା ଇଞ୍ଜେକ୍ସନ। ଗତ ମେ ମାସରେ ଚିକିତ୍ସାକୁ ଭାରତରେ ମିଳିଥିଲା ଅନୁମତି। କରୋନାରୁ ସୁସ୍ଥ ହେବା ପରେ ଜରୁରୀ ପରବର୍ତ୍ତୀ ଚିକିତ୍ସା। ରୋଗରୁ ସୁସ୍ଥ ବ୍ୟକ୍ତିଙ୍କୁ ଦେଖାରେଖା କରିବାକୁ ବ୍ରହ୍ମପୁରରେ ଆରମ୍ଭ ହେଲା ପୋଷ୍ଟ କୋଭିଡ କେୟାର ସେଣ୍ଟର। ଚିକିତ୍ସା ସହିତ ସ୍ୱାସ୍ଥ୍ୟଗତ ସମସ୍ୟା ନେଇ ଦିଆଯାଉଛି ନିଃଶୁଳ୍କ ସେବା। ପିଏନବି ସ୍କାମରେ ପଳାତକ ହୀରା ବ୍ୟବସାୟୀ ମେହୁଲ ଚୋକ୍ସିକୁ ପ୍ରତ୍ୟର୍ପଣ କରିବାକୁ ଡୋମିନିକା ରିପବ୍ଲିକରେ ସିବିଆଇର ସ୍ୱତନ୍ତ୍ର ଟିମ୍। ସିବିଆଇ ଏବଂ ଇଡିର ବରିଷ୍ଠ ଅଧିକାରୀଙ୍କ ସହିତ ଟିମ୍ରେ ସିଆର୍ପିଏଫ୍ର ସ୍ୱତନ୍ତ୍ର କମାଣ୍ଡୋ। ଆଜି ମେହୁଲ ଚୋକ୍ସିକୁ ଡୋମିନିକା କୋର୍ଟରେ କରାଯିବ ହାଜର। ଦିନେ ଦୁଇ ଦିନ ଭିତରେ କେରଳକୁ ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସେପଟେ ଚଳିତ ବର୍ଷ ସ୍ୱାଭାବିକ ବର୍ଷା ହେବା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଏବଂ ଶ୍ରୀଜୀଉଙ୍କର ଘୋଷଯାତ୍ରା ଲାଗି ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ। 42 ଚକରୁ 18ଟି ଚକର ନିର୍ମାଣ କାମ ଶେଷ। ଆସନ୍ତାକାଲି ଭଉଁରୀ ପରମ୍ପରା ନୀତି। ତିନି ରଥର ଅଖ ସହିତ ଡେରା ହେବ ଚକ।